ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ସମସ୍ତ ଦର୍ଶକଙ୍କୁ ମୁଁ ଇଞ୍ଜିନିୟର ସୁରଜ ଅକ୍ତର ଜଣାଉଛି ମୋର ହାର୍ଦ୍ଦିକ ଶୁଭେଚ୍ଛା, ଅଭିନନ୍ଦନ, ନମସ୍କାର।
କଥାରେ ଅଛି, ରହି ନାହିଁ କେହି ରହିବେ ନାହିଁଟି ଭବ ରଙ୍ଗଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବେଳେ। ଜୀବନ ଏକ ରଙ୍ଗମଞ୍ଚ। ଏ ମଞ୍ଚରେ ଆମେ ପ୍ରତ୍ୟେକ ଜଣେ ଜଣେ ଅଭିନେତା ଅଭିନେତ୍ରୀ। ସେ ହେଉଛି ଜଣେ କୁଶଳୀ ଅଭିନେତା, ଯିଏ ନିଜର ଅଭିନୟ ଚାତୁରୀରେ ଦର୍ଶକଙ୍କ ମନ ମୋହିପାରେ, ସହସ୍ର ତାଳି ସାଉଁଟିପାରେ। ସବୁରି ମୁହଁରେ ଥାଏ ପ୍ରଶଂସା ହିଁ ପ୍ରଶଂସା। ସେହିଭଳି ଜଣେ ସବୁରି ପ୍ରଶଂସା ସାଉଁଟୁଥିବା ବ୍ୟକ୍ତିତ୍ୱ ଥିଲେ ରହିମ ଭାଇ। ଢେଙ୍କାନାଳ ସଦର ଥାନା ଅନ୍ତର୍ଗତ ଗୁଣ୍ଡିଚାପଡ଼ା ଗ୍ରାମ ପଞ୍ଚାୟତ 2007ରୁ 2012 ପର୍ଯ୍ୟନ୍ତ ଉକ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ ଥିଲେ ଜନାବ ନାସିର ଅହମ୍ମଦ ଅଲ୍ଲୀ, ଡାକନା ରହିମ ଭାଇ। ଲୋକପ୍ରିୟତାର ଶୀର୍ଷରେ ଥିଲେ, ଭଲ ଜନସମ୍ପର୍କ ଥିଲା। ସେ ମଧ୍ୟ ଆଞ୍ଚଳିକ ଟ୍ରକ୍ ମାଲିକ ସଂଘର ସଭାପତି ଏବଂ ନର୍ବେରାମ ଷ୍ଟିଲ୍ ଆଣ୍ଡ ପାୱାର କମ୍ପାନୀ ଓ ଲେବର ୟୁନିୟନର ସଭାପତି ଥିଲେ। ବୟସ ପାଖାପାଖି 48 ବର୍ଷ। ଘରେ ଥଣ୍ଡା ଜ୍ୱର ହେଲା। ଜ୍ୱର ନ ଛାଡ଼ିବାରୁ ତାଙ୍କୁ ଭୁବନେଶ୍ୱର ଏକ ପ୍ରାଇଭେଟ୍ ହସ୍ପିଟାଲକୁ ସ୍ଥାନାନ୍ତର କରାଗଲା। ପରୀକ୍ଷା କରାଯିବାରୁ ତାଙ୍କର କରୋନା ପଜିଟିଭ୍ ବାହାରିଲା। ଚିକିତ୍ସା ସମୟରେ ତାଙ୍କର କାଳ ହୋଇଗଲା। କୋଭିଡ଼ ନିୟମ ଅନୁସାରେ ତାଙ୍କ ମରଶରୀର ଆଉ ଗୁଣ୍ଡିଚାପଡ଼ା ଆସିପାରିଲା ନାହିଁ। ପରିବାର ଅଳ୍ପ କେତେକ ବ୍ୟକ୍ତିଙ୍କ ଉପସ୍ଥିତିରେ ବିଏମ୍ସି ତରଫରୁ ଭୁବନେଶ୍ୱର ଅହମେଦିଆ କବରସ୍ଥାନରେ ତାଙ୍କର କବର ଦିଆଗଲା।
କଥାରେ ଅଛି, କୁସୁମ ପରସେ ପଟ ନିସ୍ତରେ। କୁସୁମ ବା ଫୁଲ ନିଜର ସୁବାସ, ସୌନ୍ଦର୍ଯ୍ୟ ଏବଂ ଭଲ ଗୁଣ ପାଇଁ ସବୁରି ପ୍ରିୟଭାଜନ ହୋଇଥାଏ। ଦେବଦେବୀଙ୍କର ଶିରମଣ୍ଡନ କରିଥାଏ, ପୁଣି ମହତଜନର ଗଳାରେ ମାଳ ହୋଇ ଶୋଭା ପାଇଥାଏ। ମାଳି ଫୁଲର ମାଳ କରିବା ପାଇଁ ପଟର ସାହାଯ୍ୟ ନେଇଥାଏ। ଫୁଲ ମାଧ୍ୟମରେ ପଟ ମଧ୍ୟ ଦେବତା ଆଉ ମହତଜନଙ୍କର ଆଦର ଲାଭ କରିଥାଏ। ଠିକ୍ ସେହିପରି ହେ ରହିମ ଭାଇ, ତୁମେ ସମସ୍ତଙ୍କ ଗଳାରେ ମାଳ ହୋଇ ରହିବ, ସମସ୍ତଙ୍କ ହୃଦୟରେ ଚିରଞ୍ଜୀବୀ ହୋଇ ରହିବ। ଅବିବାହିତ ଦୁଇ ଝିଅ ଓ ଧର୍ମପତ୍ନୀ ସ୍ତବ୍ଧ ପ୍ରାୟ। ଗାଁରେ ଶୋକାତୁର ପରିବେଶ। ସର୍ବଶକ୍ତିମାନ ଆଲ୍ଲା ତାଙ୍କର ଆତ୍ମାର ସଦ୍ଗତି କରନ୍ତୁ। କାମନା ସହ ରହିଲି ଜଣେ ଶୁଭାକାଂକ୍ଷୀ।
ନମସ୍କାର, ମୁଁ ନର୍ଗିସ୍ ଜାହାନ। ବାଇ ପ୍ରଫେସନ୍ ମୁଁ ଜଣେ ସିଙ୍ଗର ଆଉ ଜର୍ଣ୍ଣାଲିଷ୍ଟ। ଆପଣମାନେ ସବୁବେଳେ ମୋ ଗୀତକୁ ଭଲ ପାଇଛନ୍ତି, କିନ୍ତୁ ଆଜି ମୁଁ ଗୋଟେ ବହୁତ ଡିଫିକଲ୍ଟ ସିଚୁଏସନ୍ରେ ଗତି କରୁଛି। ମୋର ମାମୁଁ ଘର ଏଣ୍ଟାୟାର ଫ୍ୟାମିଲି ତିନି ଜଣ ଛୁଆକୁ ଛାଡ଼ିକି କୋଭିଡ଼ ପଜିଟିଭ୍। ସେମାନେ କୋଭିଡ଼ ହସ୍ପିଟାଲ ଢେଙ୍କାନାଳରେ ଆଡ଼ମିଟ୍ ହେଇଛନ୍ତି। ମୋ ମାମୁଁ ଏକ୍ସ ସରପଞ୍ଚ ନାସିର ଅହମଦ ଅଲି ଖାନ, ତାଙ୍କର କୋଭିଡ଼ ପଜିଟିଭ୍ରେ ଡେଥ୍ ହେଇଗଲା 4 ତାରିଖ। କିନ୍ତୁ ଏପର୍ଯ୍ୟନ୍ତ ଆମେ ତାଙ୍କ କୋଭିଡ଼ ରିପୋର୍ଟସ୍ ପାଇନୁ ଯେ ସେ ପଜିଟିଭ୍ ଥିଲେ। ମୋର ଏଣ୍ଟାୟାର ଫ୍ୟାମିଲି ଟେଷ୍ଟ ହେଲା କୋଭିଡ଼ ପଜିଟିଭ୍, ଯେଉଁଥିରେ କି ସେମାନଙ୍କୁ କୋଭିଡ଼ ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି ସେମାନେ। ଆଜି ମୋ ପାଖରେ ମେ ବି ମୁଁ କଥା ବି ହେଇପାରୁନି, ମୋ ସିଚୁଏସନ୍ ଏତେ ଟଫ୍। ମୋର ଆଈମା ଜଣେ 78 ଇୟର୍ସ, ସେ ବେଡ଼ରିଡେନ୍ ହେଇକି ଅଛନ୍ତି, କିନ୍ତୁ ତାଙ୍କର ଏପର୍ଯ୍ୟନ୍ତ ଟେଷ୍ଟ ହେଇନି, ଘର ସାନିଟାଇଜେସନ୍ ହେଇନି, ଗାଁ ସାନିଟାଇଜେସନ୍ ହେଇନି। ମୋ ମାମୁଁଙ୍କ ପାଇଁ ରିପୋର୍ଟସ୍ ପାଇଁ ଆମେ କଲ୍ କରି କରି ବୁଲୁଛୁ, କିନ୍ତୁ ବିଏମ୍ସି ବାଲା କହୁଛନ୍ତି ଯେ ଆମେ ରିପୋର୍ଟ ପଠାଇ ଦେଇଛୁ, ଡିଷ୍ଟ୍ରିକ୍ଟ କଲେକ୍ଟର କହୁଛନ୍ତି ଆମେ ଜାଣିନୁ। ଯଦି ସେଣ୍ଟର ଷ୍ଟେଟ୍ ଏତେ ଫଣ୍ଡସ୍ କୋଭିଡ଼ ହସ୍ପିଟାଲକୁ ଯାଉଛି ବନେଇବା ପାଇଁ, କିନ୍ତୁ କୋଭିଡ଼ ହସ୍ପିଟାଲ ଢେଙ୍କାନାଳର ଏତେ ଅନହାଇଜେନିକ୍ ଯେ ତାକୁ ୟୁଜ୍ କରିବା ବି ବହୁତ ଟଫ୍ ରହୁଛି। ଗୋଟେ ସାଧାରଣ ମଣିଷ 100 ଥର ଭାବିବ ଯେ ମୁଁ ଏଇ ବାଥରୁମକୁ ଯିବି ତ, ଯିବା କଥା ତ ଅଲଗା କଥା, ଜଣେ ଯିବ ଯଦି ଉଲ୍ଟା କୋଭିଡ଼ ପଜିଟିଭ୍ ହେଇକି ଆସିବ। ଏତେ ଅନହାଇଜେନିକ୍ ଆଟମୋସ୍ଫିୟର ଢେଙ୍କାନାଳ କୋଭିଡ଼ ହସ୍ପିଟାଲର। ମୁଁ ରିକ୍ୱେଷ୍ଟ କରୁଛି ସାର୍ ଏ ଭିଡ଼ିଓ ମାଧ୍ୟମରେ, ସୋ that କି ଆପଣ ମୋତେ ହେଲ୍ପ କରିପାରିବେ, ମୋର ଏଣ୍ଟାୟାର ଫ୍ୟାମିଲିକୁ ଆପଣ ପ୍ରୋଟେକ୍ଟ କରିପାରିବେ, ଏଣ୍ଟାୟାର ଗାଁକୁ। ପ୍ଲିଜ୍ ସାର୍, ଗାଁ ସାନିଟାଇଜେସନ୍ କରନ୍ତୁ। ମୋ ଆଈ ମାଙ୍କର ଟେଷ୍ଟ ହେଇନି, ତାଙ୍କ ଟେଷ୍ଟ ଟିକେ କରନ୍ତୁ। ସେ ବେଡ଼୍ ରିଡେନ୍, ତାଙ୍କ ପାଖରେ କେହି ନାହାନ୍ତି, ଜଣେ ହୋମ୍ ଆଇସୋଲେସନରେ ବାସ୍ ଅଛନ୍ତି, ଯିଏକି ସେ ବି ପଜିଟିଭ୍। ମୋତେ ଗୋଟେ କୋଭିଡ଼ ନର୍ସ ଦିଅନ୍ତୁ, ଯିଏକି ମୋ ଆଈ ମାଙ୍କର ଦେଖଭାଲ କରିପାରିବ, because ଯିଏ ମୋ ଆଈ ମାଙ୍କୁ ଦେଖାଉଛନ୍ତି, ମୋ ମାଇଁ, ସାନ ମାଇଁ, ସେ ବି କୋଭିଡ଼ ପଜିଟିଭ୍। ତ ମୋତେ ଜଣେ କୋଭିଡ଼ ନର୍ସ, ଘର ସାନିଟାଇଜେସନ୍ ଆଉ ଟେଷ୍ଟିଂ ସାର୍। ଆଉ ଯେଉଁ ପିଲାମାନଙ୍କର ଆଉ ଥରେ ଟେଷ୍ଟ ହେଇଛି, ପ୍ଲିଜ୍ ସାର୍, ଆଉ ଥରେ ତାଙ୍କର ଟେଷ୍ଟ କରାନ୍ତୁ। ଆଉ ପ୍ଲିଜ୍ ଗାଁକୁ ସାର୍ ହେଲ୍ପ କରନ୍ତୁ ସାନିଟାଇଜେସନରେ, ସବୁଥିରେ ସାର୍। ପ୍ଲିଜ୍ ସାର୍, ମୁଁ ରିକ୍ୱେଷ୍ଟ କରୁଛି ଯେ ଏ ଭିଡ଼ିଓ ମାଧ୍ୟମରେ ଆପଣ ମୋତେ ହେଲ୍ପ କରିପାରିବେ। ଧନ୍ୟବାଦ।
ଏକ ବିଶେଷ ଘୋଷଣା। ପ୍ରତି ଶୁକ୍ରବାର ସନ୍ଧ୍ୟା 6ଟା ପରେ ନିଶ୍ଚୟ ଦେଖନ୍ତୁ ଏକ ଧାରାବାହିକ କାର୍ଯ୍ୟକ୍ରମ ଟିକେ ଭାବି ଦେଖନ୍ତୁ ନା, Think a Little, a motivational program, ଜୀବନ ଦୋଛକିରେ ବଞ୍ଚିବା ପାଇଁ ସାହା।
ମନେ ରଖନ୍ତୁ, ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲର ନାମ ସୁରଜ କେୟାର।
ଏହି ଭିଡ଼ିଓ ଗୁଡ଼ିକ ନିଶ୍ଚୟ ଦେଖନ୍ତୁ। ଡାହାଣ ପଟରେ ଥିବା ଲୋଗୋ ଉପରେ ପ୍ରେସ୍ କରି ସବସ୍କ୍ରାଇବ୍ କରନ୍ତୁ ଏବଂ ଓପନ୍ କରି ଦେଖନ୍ତୁ। ସମସ୍ତ ଯୋଗାଯୋଗ ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବର ହେଲା 9437133107।